ଚଣ୍ଡୀ ଚାମୁଣ୍ଡା ମାନଙ୍କର ଜନ୍ମଗ୍ରହଣ ହୋଇସାରିଛନ୍ତି। ବର୍ତ୍ତମାନ ପାଇଁ ଦୁନିଆ ଆଜି ଆତଙ୍କିତ। ସ୍ତ୍ରୀ ସ୍ୱାମୀର ରକ୍ତ ପିଉଛି, ଦରକାର ପଡ଼ିଲେ ଅନ୍ୟ ପୁରୁଷ ସକାଶେ ସ୍ୱାମୀକି ମଧ୍ୟ ମାରି ଦଉଛି। ଗାଁ ଗାଁ ମାନଙ୍କରେ, ଘରେ ଘରେ ମାନଙ୍କରେ କରି ଅଜଣା ଅଜଣା ପଶୁ ଆସିବେ, ପଶୁ ଆଜି ସବୁ ଖାଇଯିବେ, ଦୁନିଆ ଶେଷ ହେଇଯିବ। ଶେଷର ସମୟ ଆସି ପହଞ୍ଚି ଯାଇଛି। ଓମ୍ ସର୍ବବାଧା ପ୍ରଶମନା ତ୍ରିଲୋକେଶାଖିଳେଶ୍ୱରେ ଏବମେବଂ ତ୍ୱୟା କାର୍ଯ୍ୟಂ ମସ୍ମଦବୈରେ ବିନାଶନ। ମା ଜୟ ଜଗତ ଜନନୀ ମା ଶାରଳା ଦେବୀଙ୍କ ପାର କରୁଣାରୁ ସମସ୍ତ ଭକ୍ତମାନଙ୍କର ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ। ମୁଁ ଏତିକି କହିବା ପାଇଁ ଚାହୁଁଛି ଯେ ସାରା ସଂସାର ଆଜି ଆତଙ୍କିତ। ଚଣ୍ଡୀ ଚାମୁଣ୍ଡା ମାନଙ୍କର ଜନ୍ମଗ୍ରହଣ ହୋଇସାରିଛନ୍ତି। ଆଜି ଘରେ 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 ଜନ୍ମ ହୋଇଛନ୍ତି। ପ୍ରତ୍ୟେକ ଘର ମାନଙ୍କରେ ଶାଶୁ ବୋହୂ ସେ ପିଲାମାନଙ୍କ ସମସ୍ତଙ୍କ ଭିତରେ କାହାର କାହା ସହିତ ପଢୁନାହିଁ, କାହା ସହିତ ମାନବିକତା ନାହିଁ। ବର୍ତ୍ତମାନ ପାଇଁ ଦୁନିଆ ଆଜି ଆତଙ୍କିତ। ସ୍ତ୍ରୀ ସ୍ୱାମୀର ରକ୍ତ ପିଉଛି, ଦରକାର ପଡ଼ିଲେ ଅନ୍ୟ ପୁରୁଷ ସକାଶେ ସ୍ୱାମୀକି ମଧ୍ୟ ମାରି ଦଉଛି। ବହୁ ପ୍ରତ୍ୟେକ ଦିନ ମଧ୍ୟ ପେପରରେ, ଟିଭିରେ ସବୁ ଚାଲିଛି। ବର୍ତ୍ତମାନ ସମସ୍ତେ ଆତଙ୍କିତ। ଗାଁ ଗାଁ ମାନଙ୍କରେ, ଘରେ ଘରେ ମାନଙ୍କରେ କରି ଶାନ୍ତି ପାଇବା ପାଇଁ ମା ଜଗତ ଜନନୀ, ମା ଇଷ୍ଟ ଦେବୀ, ଏ ଜଗତର ନା ବାଗଦେବୀ ମା ଶାରଳା, ଶାରଳାଙ୍କର ଆରାଧନା କରନ୍ତୁ। ମା ଶାରଳା ଦେବୀ ପୁରାଣ ବର୍ଣ୍ଣିତ ଅଛି ତତ୍ତ୍ୱ। ପ୍ରତ୍ୟେକ ଗାୟକ ଗାୟିକା ସମସ୍ତେ ମା ଶାରଳାଙ୍କୁ ଆରାଧନା କରନ୍ତି। ମା ଶାରଳା ଦେବୀ ଏ ଦୁନିଆକୁ ବଞ୍ଚେଇବେ। ଏ ଦୁନିଆର ଅଛି ପୁରାଣ ବର୍ଣ୍ଣିତ ଅଛି, ଆମର ମାଳିକା ଅଚ୍ୟୁତାନନ୍ଦ ମାଳିକାରେ ମଧ୍ୟ ଅଛି, ଶାରଳା ପୀଠର ବର୍ଣ୍ଣନା ବହୁତ ଅଛି। ଏ ମା ଆଜି ଏ ଦୁନିଆକୁ କେମିତି ରକ୍ଷା କରିବ? ଏ ଦୁନିଆକୁ ରକ୍ଷା କରିବାକୁ ହେଲେ ସମସ୍ତେ ଘରେ ଘରେ ମାଙ୍କୁ ଟିକେ ଆରାଧନା କରନ୍ତୁ, ମା ଶାରଳା ଦେବୀଙ୍କି ଆରାଧନା କରନ୍ତୁ। ଘରେ ମା ଅଛି, ବାପା ମା ମଧ୍ୟ ମା, ମା ଘରେ ମା ବାପା ସେ ହଉଛି ପିତା ମାତା, ତାଙ୍କୁ ମଧ୍ୟ ପୂଜା କର, ସେମାନଙ୍କର ସେବା କର। ସେମାନଙ୍କର ସେବାରେ ମଧ୍ୟ ମା ସନ୍ତୁଷ୍ଟ ହେବେ। ମାଙ୍କର ଆଶୀର୍ବାଦ ପାଇବାକୁ ହେଲେ ମାଙ୍କ ପାଖରେ ଆରାଧନା କର, ମାତୃକୃପା ଲାଭ କର। ମା ଆଜି ତୁମମାନଙ୍କୁ ଚଲାପଥ କୁସୁମ ବୃଷ୍ଟି କରିବ। ମାଙ୍କର ଆଶୀର୍ବାଦରେ ସପରିବାର ଶାନ୍ତିରେ ରହିବେ, ଏ ଦୁନିଆ ଶାନ୍ତି ରହିବ, ସବୁ ଶାନ୍ତି ହେଇଯିବ। ଆଉ ବର୍ତ୍ତମାନ ଆତଙ୍କିତ, ନିଆଳିରେ ମେଣ୍ଢା ଖାଇଗଲେ, ସେମିତି ଅଜଣା ଅଜଣା ପଶୁ ଆସିବେ, ପଶୁ ଆଜି ସବୁ ଖାଇଯିବେ, ଦୁନିଆ ଶେଷ ହେଇଯିବ। ଶେଷର ସମୟ ଆସି ପହଞ୍ଚି ଯାଇଛି। କିନ୍ତୁ ସେଥିପାଇଁ ଆମେ ଆଗକୁ କିଛି କରିବା। ଆଗକୁ କିଛି କରିବା ପାଇଁ ହେଲେ ମାଙ୍କର ଆରାଧନା କରନ୍ତୁ। ମାତୃ ମା ଶକ୍ତି ପାଇବା ପାଇଁ ହେଲେ ମାର ଶକ୍ତି ଅଛି, ମାର ଶକ୍ତି ବହୁତ, ତାକୁ ବର୍ଣ୍ଣିତ କରିବା ପାଇଁ ହେଲେ କାଳା ଧାବଙ୍ଗ ଦାଠେ ରରୁକୁଳ ମୌଳି ମରଧେନ୍ଦୁରେଖା ସଂଘଂ ଚକ୍ରଂ କୃପାଣଂ ତ୍ରିଶୁକାମପି କରେ ହୃଦବନ୍ତେ ତ୍ରିନେତ୍ରାಂ ସିଂହସ୍କନ୍ଧାଦିରୂଢ଼ା ତ୍ରିଭୁବନମଖିଳಂ ତେଜସା ପୂରୟନ୍ତେ ଧ୍ୟାୟେ ଦୁର୍ଗା ଜୟାଖ୍ୟା ତ୍ରିଦଶ ପରିବୃତା ସେବିତା ସିଦ୍ଧିକାମେ। ଯେତେବେଳେ ମା ଦୁର୍ଗା ମହିଷାସୁରକୁ ବଦ୍ଧ କରିବା ପାଇଁ ସମସ୍ତ ଦେବାଦେବୀ ମାନଙ୍କ ଠାରୁ ଅସ୍ତ୍ର ଆଣି ସିଂହ ସ୍କନ୍ଦ ସିଂହ ଉପରେ ବସି ଆଜି ମହିଷାସୁରକୁ ବଦ୍ଧ କରିଥିଲେ, ସେମିତି ଆଜି ସମସ୍ତେ ଯୋଉ ଚଣ୍ଡୀ ଚାମୁଣ୍ଡା ମାନେ ଆଜି ଆତଙ୍କିତ କରୁଛନ୍ତି, ଘରେ ଘରେ ବୁଲି ସମସ୍ତଙ୍କ ରକ୍ତ ପିପାସ ରକ୍ତ ପିଇଯିବେ।
ରକ୍ତ ପିଇଯିବେ ସମସ୍ତଙ୍କୁ। ତେଣୁକରି ସେଇ ମାଙ୍କର ଆରାଧନା କର, ମା ଆଜି ସମସ୍ତଙ୍କୁ ସଂହାର କରିବେ। ମାତୃ ମାଙ୍କର ମା ଦେବୀ ପର୍ଣ୍ଣାର୍ଥେ ହଏ ପ୍ରସିଦ୍ଧ ପ୍ରସିଦ୍ଧ ମାତେ ଜଗତ ଅଖିଳସ୍ୟ ପ୍ରସିଦ୍ଧ ବିଶ୍ୱ ସ୍ୱରୂପା ବିଶ୍ୱ ତ୍ୱମେଶ୍ୱରୀ ଦେବୀ ଚରାଚରସ୍ୟ। ଏ ବିଶ୍ୱକୁ ରଖିବା ପାଇଁ ସେ ମାଙ୍କର କୃପା ଦରକାର। ସେ ମା ଆଜି ଏ ଦୁନିଆକୁ ରକ୍ଷା କରିବେ। ଏ ସାରା ସଂସାର ଆଜି ମା ମାତୃ ମା ଆଜି ଆତଙ୍କ ସମୟ ଧରଣୀ ଆଜି କାନ୍ଦୁଛି। ତା ଉପରେ ବହୁ ଅତ୍ୟାଚାର ହେଉଛି। ବହୁ ଅତ୍ୟାଚାରରୁ ସେ ରଖିବା ପାଇଁ ସମସ୍ତେ ମାଙ୍କର ଆରାଧନା କର, ସମସ୍ତେ ମାଙ୍କର ଆରାଧନା କର, ମାତୃକୃପା ଲାଭ କର। ମହିଷାସୁର ଯେତେବେଳେ ଦେବତା ମାନେ ଆତଙ୍କିତ ହେଇଥିଲେ, ଦେବତା ମାନେ ମହିଷାସୁରର ଭୟରେ ଆଜି ଲୁଚି ରହିଲେ। କଣ କରିବେ, କଣ କରିବେ? ସମସ୍ତ ମନରେ ପ୍ରଭୁଙ୍କର ଚିନ୍ତା କରି ମା ଦୁର୍ଗତି ନାଶିନୀ ଦୁର୍ଗାଙ୍କୁ ଆବିର୍ଭାବ କଲେ। ଦୁର୍ଗା ଦେବୀ ଆସି ତାଙ୍କର ସମସ୍ତଙ୍କର ସବୁ ଦେବାଦେବୀଙ୍କର ଅସ୍ତ୍ରରେ ସୁସଜ୍ଜିତ ହୋଇ ଆଜି ମହିଷାସୁରକୁ ବଦ୍ଧ କଲେ। ସେହିପରି ବର୍ତ୍ତମାନ ସାରା ଦୁନିଆ ଆତଙ୍କିତ, ସାରା ସଂସାର, ସାରା ଦୁନିଆ ଆଜି ଆତଙ୍କିତ। ସମସ୍ତେ ଯଦି ରକ୍ଷା ପାଇବା ପାଇଁ ଚାହୁଁଛନ୍ତି, ସମସ୍ତେ ମାଙ୍କୁ ଆରାଧନା କରନ୍ତୁ, ମାଙ୍କୁ ଡାକନ୍ତୁ, ଶ୍ରଦ୍ଧାର ସହିତ ସମସ୍ତେ ମାଙ୍କର କୃପା ଲାଭ କରନ୍ତୁ। ମାତୃ କୃପା ହିଁ କେବଳମ। ଏ ସାରା ସଂସାରକୁ ରଖିବାକୁ ହେଲେ ଏକମାତ୍ର ମା ଶାରଳା। ମା ଶାରଳା ଆଜି ତୁମ ମାନଙ୍କୁ ରକ୍ଷା କରିବ। ମାଙ୍କର କୃପା କରନ୍ତୁ। ମାଙ୍କ ପାଖରେ ପ୍ରତ୍ୟେକ ଦିନ, ପ୍ରତ୍ୟେକ ଦିନ ମାଙ୍କୁ କିଛି ନା କିଛି ସମୟ ବାହାର କରି ମାଙ୍କୁ ପୂଜା କର, ମାଙ୍କୁ ଡାକ, ମାଙ୍କର ସ୍ତୁତି ପାଠ କର। ମାତୃ କୃପା ହିଁ ତୁମ ମାନଙ୍କୁ ରକ୍ଷା କରିବ, ମା ଶକ୍ତି ରକ୍ଷା କରିବ। ଜୟ ମା ଶାରଳା, ଜୟ ମା ଶାରଳା, ଜୟ ମା ଶାରଳା।